ବର୍ଷା ଦ୍ୱାରା ତରଳିଲା ପିଚୁ ରାସ୍ତା। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ କଥା ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ କଥାଟା ସତ। ଆସନ୍ତୁ ଦେଖିବା କ'ଣ ଅଛି ଘଟଣାର ଅନ୍ତରାଳେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ହେଉଛି ସେହି ରାସ୍ତା ଯେଉଁ ରାସ୍ତାରେ ବହଳ ବହଳ କାଦୁଅ ଦେଖିବାକୁ ମିଳୁଛି। ପିଚୁ ରାସ୍ତାରେ ଏତେ କାଦୁଅ ଆସିଲା କୁଆଡ଼ୁ? ସେହି ସନ୍ଦେହ ଦୂର କରିବା ପାଇଁ ଆମେ ଆପଣଙ୍କୁ ଦେଖାଉଛୁ ଏହି ଭିଜୁଆଲ। ଦେଖନ୍ତୁ ଦର୍ଶକ ବନ୍ଧୁ, ନୂଆ କରି ଖୋଳା ଯାଇଥିବା ଏହି ପୋଖରୀକୁ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ରାସ୍ତା ସହିତ ପୋଖରୀର ସମ୍ପର୍କ କ'ଣ? ହଁ ଦର୍ଶକ ବନ୍ଧୁ, ଅଛି। କଥା ହେଲା, ଏନ୍ଆର୍ଜିଏସ୍ ଯୋଜନାରେ ଖୋଳାଯାଇଥିବା ପୋଖରୀର ମାଟି ଏହି ରାସ୍ତାରେ ଅନ୍ୟତ୍ର ଉଠାଯାଇଛି। ଫଳରେ ସେହି ମାଟି ପିଚୁ ରାସ୍ତାରେ ପଡ଼ିଛି। ହେଲେ ଏତେ ପରିମାଣ ମାଟି ପଡ଼ିଛି ଯେ ଟିକେ ବର୍ଷାରେ ସେସବୁ କାଦୁଅ ଉଠୁଛି। ଦୁଇ ଚକିଆ ବା ତିନି ଚକିଆ ଗାଡ଼ି ସେହି ରାସ୍ତାରେ ଯିବା ଆସିବା ବେଳେ ଲୋକମାନେ ଲହୁଲୁହାଣ ହେଉଛନ୍ତି। ଏପରିକି ଗାଡ଼ିରୁ ପଡ଼ି ଲୋକମାନଙ୍କର ଗୋଡ଼ ହାତ ବି ଖଣ୍ଡିଆ ଖାବରା ହେଉଛି। ଗଣିଆ ପ୍ରଶାସନକୁ ଅବଗତି କଲା ପରେ ରାସ୍ତାରୁ ମାଟି ସଫା କରି କାର୍ଯ୍ୟ କରିବା ପାଇଁ ଜାରି ରଖିଛନ୍ତି। ଏହି ଦୃଶ୍ୟଟି ହେଉଛି ଗଣିଆ ବ୍ଲକ ବେଲପଡ଼ା ଗ୍ରାମ ପଞ୍ଚାୟତର ଦଶିପୁର କଟାଚଣ୍ଡୀ ପୋଖରୀ ଖୋଳି ଟ୍ରାକ୍ଟରରେ ପଙ୍କ ଓ ମାଟି ବୋହି ନେବା ବେଳେ ସେଥିରୁ ପିଚୁ ରାସ୍ତାରେ ବହଳ ବହଳ ପଙ୍କ ମାଟି ପଡ଼ିଛି। ଗତକାଲି ବାତ୍ୟା ବର୍ଷାରେ ମାଟି ତରଳି କାଦୁଅ ହୋଇଯାଇଛି। ଫଳରେ ଲୋକମାନଙ୍କର ଯିବା ଆସିବା ପାଇଁ ବିପଦ ସୃଷ୍ଟି ହେଉଛି। ଗଣିଆରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।
ଅସୁବିଧା ହେଲେ ମୋ ଆଗରେ ଏବେ ଜଣେ ଆମ ରାସ୍ତାର ମାମୁଁ ଜଣେ ହେବେ, ପଡ଼ିଲେ ରାସ୍ତାରେ ପୁରା। ତାଙ୍କୁ ଉଠା ଉଠି କରିକି ଛାଡ଼ିଛୁ ଆଉ ବହୁତ ହଇରାଣ ହେଉଛି ଲୋକ ମାନେ। କଣ୍ଟ୍ରାକ୍ଟର ଯିଏ କାଦୁଅ ଫାଦୁଅ କରିକି ଛାଡ଼ି ଦେଇକି ଯାଉଛି, ବହୁତ ଲୋକ ପଡ଼ିଲେଣି ବି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଆଉ
ଆପଣ ସରକାରଙ୍କୁ କ'ଣ ଅନୁରୋଧ କରିବେ ଏ ରାସ୍ତା ବିଷୟରେ?
ସରକାରଙ୍କୁ ଏତିକି ଜଣାଉଛି ଯେ ଟିକେ ଜଲ୍ଦି ଆସି ମାଟିଟା ସଫା କଲା ମାନେ ଆମେ ଟିକେ